ବାବୁ ମତେ ପକ୍କା ଛାତ ଖଣ୍ଡିଏ ଦିଅ। ସେ ମୋ କୁଡ଼ିଆ ହେଉ କି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ମୁଖ୍ୟମନ୍ତ୍ରୀ ଆବାସ, କିଛିରେ ତ ଘର ଖଣ୍ଡିଏ ଦିଅ। ମୁଁ ମରିଗଲା ପରେ ପଛେ ତୁମେ ଘର ନେଇଯାଅ, ଏବେ ବଞ୍ଚିଥିଲା ବେଳେ ଖରା ବର୍ଷାରୁ ରକ୍ଷା ପାଇବାକୁ ଛାତ ଖଣ୍ଡିଏ କରେଇଦିଅ। ଏମିତି ବୁକୁଫଟା କଥା କହିଛନ୍ତି ନିରଞ୍ଜନ ଝାଙ୍କର। ସରକାରୀ ବାବୁଙ୍କ ପାଖରେ ନେହୁରା ଗୁହାରି ହେଉଛନ୍ତି, କାକୁତି ମିନତି କରି ଘର ଖଣ୍ଡିଏ ମାଗୁଛନ୍ତି।
ବୁଢ଼ାବୁଢ଼ୀ ଅଛୁଁ, ପୁଅ ସିଆଡ଼େ ରହିଲେ, ଆର୍ ଆମେ କେନ୍ତା ହିସାବେ ଚଲ୍ମୁ ଭାଇ? ଆରୁ କିଛି
ଆଜ୍ଞା, ଯେନ୍ତା କରି ଘର ଦୁଆରଟେ ଦିଅ।
ଘର ଦୁଆରଟେ ଦିଅ।
ନହେଲେ ମରିଯିବୁ, ଦୁର୍ବଳିଆ ହେନୁ ଆମେ, ଆର୍ ବନେଇ ପାରମୁ କାଁ?
ଦୁର୍ବଳିଆ ହେଇଗନୁ, 84 ବର୍ଷ ହେଇଗଲା, କାଁ କର୍ମୁ? କାଗଜ ପତ୍ର ସବୁ ଦେଇଥିନି, ସରପଞ୍ଚକେ ଦେଇଛେଁ, ହଁ, ସେ ଏକ୍ଜିକ୍ୟୁଟିଭ୍କେ ଦେଇଛେଁ, ଆର୍ କିଏ କିଛି ନି କହିଲେ।
ଆରୁ କହିଲେ କାଁ ବୁଝନ୍, ଘର କେବେ ପାଇବ କାଣା ବୋଇଲେ କାଁ ବୁଝନ୍?
ହଁ, ବୋଲୁଛନ୍, କେବେ ତୁମ୍ ପଡ଼ି ଦଉଛନ୍, କେବେ ଦେବାର୍ ନି।
ଓହୋ। ବୋଇଲେ ତମେ ଇ ଭଙ୍ଗା ଘରେ ଖାଲି ରହୁଛ ଏଇଟା?
ଭଙ୍ଗା ଘରେ ରହୁଛୁ, ଟିକେ ଅଛି ଭଙ୍ଗା ଘର ଯେ, ଭଙ୍ଗା ଘରେ ଥିରି ଖାଉଛୁ।
ଭଙ୍ଗା ଘରେ ଥିରି କରି ଖାଉଛୁ।
ଘର ଗଲା ପଡ଼ଲେ ଚେପାବା କେତେବେଳେ ବର୍ଷା ହେଲେ। କେନ୍ତା କରି ଚଲମୁ କି ବୁଲମୁ ଯେ କହିବେ ଆପଣ।
ସେ ଜାଣି ନାହାନ୍ତି ସରକାର ଘର ସମସ୍ତଙ୍କୁ ମିଳିବ। ଗାଁର ନିରୀହ ଲୋକ ବୋଲି ଭାବିଛନ୍ତି ସରକାର ବାବୁ ଚାହିଁଲେ ପକ୍କା ଘର ଖଣ୍ଡିଏ ହୋଇଯିବ। ସେହି ଆଶା ନେଇ ଅଫିସ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ବୁଲୁଛନ୍ତି, ହେଲେ କେହି ବି ତାଙ୍କ କଷ୍ଟ ଶୁଣୁନାହାନ୍ତି। ଘଟଣା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ମହିବିଲା ଗ୍ରାମର ନିରଞ୍ଜନ ଝାଙ୍କର ଓ ତାଙ୍କର ଧର୍ମପତ୍ନୀ ପ୍ରେମ ଝାଙ୍କର। ତାଙ୍କର ଆୟ ପନ୍ଥା କହିଲେ ଜଙ୍ଗଲକୁ ଯାଇ ଶାଳପତ୍ର ସଂଗ୍ରହ ସହ ଖଲି ଦନା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ପିଲାପିଲି କେହି ନାହାନ୍ତି, ପେଟକୁ ଦାନା ତ ନିଅଣ୍ଟ, ଘର ମରାମତି କରିବେ କେମିତି? ଝାଟି ମାଟିର କୁଡ଼ିଆଟିଏ, ବର୍ଷକରେ ଥରେ ଛପର କରିବା ପାଇଁକି ମିଳେନି ଟଙ୍କା। ଭାରି କଷ୍ଟରେ କାଟୁଛନ୍ତି ଜୀବନ। ଖାଲି ଶୁଣୁଛନ୍ତି ଘର ମିଳୁଛି। ସେଇ ଘର ଖଣ୍ଡିକ ପାଇବା ପାଇଁ ଅନେକ କିଛି ଉଦ୍ୟମ ସେ କରୁଛନ୍ତି, କିନ୍ତୁ ସରକାରଙ୍କ କାନରେ ସେ କଥା ପଡ଼ୁନି। ସେପଟେ ନବୀନ ସରକାର ହୁଅନ୍ତୁ ବା ଏବେକା ମୋହନ ସରକାର, ସମସ୍ତଙ୍କର ଗୋଟିଏ କଥା, କୌଣସି ନିରାଶ୍ରୟଙ୍କୁ ଘର ବା ଆବାସରୁ ବାଦ ଦିଆଯିବ ନାହିଁ, ସମସ୍ତଙ୍କୁ ଆବାସ ମିଳିବ। ହେଲେ ଏଠି କାହିଁ ସରକାରୀ କଳ କଣ ଏଠି ବାଟ ହୁଡ଼ି ଯାଇଛି କି ନା ଏଭଳି ଲୋକଙ୍କୁ ସରକାର ଉପଯୁକ୍ତ ହିତାଧିକାରୀ ବୋଲି ଭାବୁନାହାନ୍ତି? ସରକାରଙ୍କୁ ଆମର ଅନୁରୋଧ, ଥରେ ନଜର ପକାନ୍ତୁ ଏଭଳି ଗରିବ ଆଉ ନିରୀହ ଲୋକଙ୍କ ଉପରେ। ଦେଖାଯାଉ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏ ଖବର ପାଇବା ପରେ ଗରିବଙ୍କ ପ୍ରତି ସମ୍ବେଦନଶୀଳ ହେଉଛନ୍ତି ନା ବାବୁ ଢାଞ୍ଚାରେ ରହୁଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।